ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ ଶୁଣ ସମସ୍ତେ, ପାହାଡ଼ରୁ ଅଙ୍କା ବଙ୍କା ରାସ୍ତା ଧର। ସେଇ ରାସ୍ତାରେ ଗଲେ ଆମେ ଶୀଘ୍ର ପହଞ୍ଚିଯିବା। ଚାଲ, ଉଠି ଆସ, ଚାଲ।
ଇସ୍, କେମିତି ଭାବେ ପ୍ରାଣ ଯାଉଛି ଏଇ ରାକ୍ଷସ ସେନାମାନଙ୍କର। ସେନାପତି ମହାଶୟ, ଏ କାମ କଣ ଆମେ ଠିକ କଲୁ?
ମହାରାଣୀ, ମହାରାଣୀ ମଣିମଲ୍ଲିକା, ମହାରାଣୀ, ମହାରାଣୀ!
ରୁହନ୍ତୁ ସେନାପତି ମହାଶୟ।
ମହାରାଣୀ ଏବେ ଯଜ୍ଞରେ ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ ଦେଖା ହେଇପାରିବନି।
କଣ ଏତେ ବଡ ସ୍ପର୍ଦ୍ଧା ତମର? ତମେ ମୋ ପଥ ଅବରୋଧ କରୁଛ, ଭୁଲି ଯାଉଛ ମୁଁ ରାକ୍ଷସ ସେନାପତି।
ମହାରାଣୀଙ୍କ ହୁକୁମ, ଏ ସମୟରେ କାହାକୁ ବି ଯଜ୍ଞସ୍ଥଳକୁ ଯିବାକୁ ଦିଆଯିବନି, ସେ ତାଙ୍କର ସେନାପତି ହୁଅନ୍ତୁ ନା କାହିଁକି।
ଶୁଣ ଶୁଣ, ତମେ ମତେ ଭିତରକୁ ଯିବାକୁ ଦିଅ, ତାଙ୍କୁ ଗୋଟେ ଜରୁରୀ ଖବର ଦେବାର ଅଛି।
ନା, ଆମେ କିଛି ବି କରିପାରିବୁନି ସେନାପତି ମହାଶୟ। ମହାରାଣୀଙ୍କର କଡ଼ା ନିର୍ଦ୍ଦେଶ, ଯଜ୍ଞ ଶେଷ ନ ହେବା ପର୍ଯ୍ୟନ୍ତ କେହି ଯେମିତି ତାଙ୍କୁ ବିରକ୍ତ ନ କରନ୍ତି।
ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ସେନାପତି ମହାଶୟ।
ମୁଁ ଅପେକ୍ଷା କରିବି କେମିତି? ଗୋଟେ ଜରୁରୀ ଖବର ତାଙ୍କ ପାଖରେ ପହଞ୍ଚେଇବାର ଅଛି, ନହେଲେ ଯେ ସର୍ବନାଶ ହେଇଯିବ। ଘୁଞ୍ଚି ଯାଅ ମୋ ରାସ୍ତାରୁ, ଘୁଞ୍ଚି ଯାଅ।
ଯାଆନ୍ତୁନି ସେନାପତି ମହାଶୟ।
ଆମର ଯୁଦ୍ଧ ତ ରାକ୍ଷସୀ ରାଣୀଙ୍କ ସହିତ, ଏଇ ରାକ୍ଷସ ସେନାମାନଙ୍କର ତ କିଛି ବି ଦୋଷ ନାହିଁ। ଏମାନଙ୍କୁ ତ ଖାଲିଟାରେ ପ୍ରାଣ ଦବାକୁ ପଡୁଛି।
ଏଇଟା ହିଁ ନିୟମ ପାୟଲ, ୟାକୁ ନେଇ ବେଶୀ ଭାବନି।
କିନ୍ତୁ ମୁଁ ମୋ ମନକୁ ବୁଝେଇ ପାରୁନି ସେନାପତି ମହାଶୟ।
ତମେ ଏମିତି କାହିଁକି ଭାବୁଛ ପାୟଲ? ତମ ଲଢ଼େଇ ଅଧର୍ମ ବିରୁଦ୍ଧରେ, ଅଶୁଭ ଶକ୍ତି ସହିତ ଯୁଦ୍ଧ ତମର, ଆଉ ଏମାନେ ସମସ୍ତେ ସେଇ ଅଶୁଭ ଶକ୍ତି ରାଣୀ ମଣିମଲ୍ଲିକାଙ୍କ ସହିତ। ତେଣୁ ଏସବୁ କିଛି ଭାବନି। ତମକୁ ଏ ଲଢ଼େଇରେ ଜିତିବାକୁ ହବ, ତେଣୁ ମନକୁ ଦୃଢ଼ କର।
ହେ ଶୈତାନର ଅନୁଚର, ମଣିମଲ୍ଲିକାର ପ୍ରାଣ ଏଇ ରକ୍ତ ଚୁନ୍ନି ଭିତରେ ଆବଦ୍ଧ ଅଛି। ଏବେ ତମେ କହିଦିଅ, ଏଇ ରକ୍ତ ଚୁନ୍ନି କୋଉଠି ରଖିଲେ ସୁରକ୍ଷିତ ରହିବ?
କୋଉଠି ବେଶୀ ସଂରକ୍ଷିତ ରହିବ, ଯୋଉଠି କେହି ସ୍ପର୍ଶ ବି କରିପାରିବେନି, କୌଣସି ଦିନ କେହି ଏ ରକ୍ତ ଚୁନ୍ନି କଥା ଜାଣିବେନି। କହିଦିଅ, କହିଦିଅ ତମେ।
ମହାରାଣୀ, ମତେ କ୍ଷମା କରିବେ, ଆପଣଙ୍କ ଆଦେଶ ଅମାନ୍ୟ କରି ମୁଁ ଏଠିକୁ ଆସିଲି। ଗୋଟେ ଜରୁରୀ କଥା ଅଛି ଆପଣଙ୍କ ସହିତ।
ମାତା, ମାତା, ଇଏ କଣ ସର୍ବନାଶ ହେଇଗଲା? ସେଇ କୁଆଟା ଯେ ମୋର ରକ୍ତ ଚୁନିଟା ନେଇ ଚାଲିଗଲେ। କଣ ହବ ମାତା? ତାଙ୍କୁ ଅଟକେଇବ କିଏ?
ଚିନ୍ତା କରନି ମଲ୍ଲିକା, ଇଏ ତ କୌଣସି ସାଧାରଣ କୁଆ ନୁହେଁ, ଇଏ ଶୈତାନର ଅନୁଚର। ଚାଲ, ଆମେ ତାଙ୍କୁ ଅନୁସରଣ କରିବା, ଦେଖିବା ଏ ରକ୍ତ ଚୁନ୍ନି ନେଇ କୁଆଡେ ଯାଉଛି। ଆସ ମଲ୍ଲିକା, ମୋ ସହିତ ଆସେ।
ମହାରାଣୀ, ଏପଟେ ଆମର ସର୍ବନାଶ ହେଇଯାଇଛି। ଶତ୍ରୁଙ୍କ ଗୁପ୍ତ ଆକ୍ରମଣରେ ଆମର ଅନେକ ସୈନିକ ନିହତ ହେଇଛନ୍ତି। ମହାରାଣୀ, ଆମର ଅନେକ ସୈନିକ ନିହତ।
କଣ ଭାବିଛ ତମେ ମାନେ? ରାକ୍ଷସମାନଙ୍କର କ୍ଷତି କରି ପଳେଇବ? ସାମାନ୍ୟ ମଣିଷ ହେଇ ରାକ୍ଷସମାନଙ୍କର କ୍ଷତି କରିବାକୁ ସାହସ କେମିତି ହେଲା? ମର ତମେ ମାନେ, ଧର ତାଙ୍କୁ।
ମୁଁ ଜାଣିଛି ପାୟଲ, ତମେ କଣ ଭାବୁଛ। ଏ ସାଧାରଣ ରାକ୍ଷସମାନଙ୍କର ହତ୍ୟା ହେବାର ଦେଖି ତମ ପ୍ରାଣ ପୁଣି ବ୍ୟାକୁଳ ହେଇ ଉଠୁଛି। କିନ୍ତୁ ଧର୍ମ ଯୁଦ୍ଧରେ ଏମିତି ଅଘଟଣ ଘଟିବ ପାୟଲ? ଆମକୁ ଏ ବିଷୟରେ ଆଉ ଭାବିଲେ ଚଳିବନି। ବରଂ ମନକୁ ସଂଯତ ରଖି ଆମକୁ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ଚାଲ ପାୟଲ, ଆମେ ଏବେ କାସିମଖୋଲ ଗୁମ୍ଫା ପାଖକୁ ଯିବା। ଚାଲ।
ତମେ ଏକଦମ ଠିକ କହିଛ ସେନାପତି ମହାଶୟ, ଆମକୁ ଏ ବିଷୟରେ ଭାବିଲେ ହବନି। ଚାଲ, ମା ଆମକୁ ଅପେକ୍ଷା କରିଥିବେ।
କୋଉଠିକୁ, କୋଉଠିକୁ ମାତା? କେତେ ଦୂର ଯାଉଛନ୍ତି ଡାମରା କାଉ?
ଯୁଆଡେ ଯାଉଛି ଯିବାକୁ ଦେ, ଯୋଉଥିରେ ତୋର ଭଲ ହିଁ ହବ। ମୋର ବିଶ୍ୱାସ, ସବୁଠାରୁ ସୁରକ୍ଷିତ ସ୍ଥାନରେ ତୋର ଏଇ ପ୍ରାଣ ଭର୍ତ୍ତି ହେଇଥିବା ରକ୍ତ ଚୁନ୍ନି ରଖିବ ସେ।
ପାୟଲ, କାସିମଖୋଲ ଗୁମ୍ଫା ପାଖରେ ପହଞ୍ଚି ପରବର୍ତ୍ତୀ ପରିକଳ୍ପନା ବିଷୟରେ ସମସ୍ତଙ୍କ ସହ କଥା ହେବାକୁ ହବ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।